ନମସ୍କାର, ପ୍ରାଇମ୍ ଟାଇମ୍ ସ୍ପେଶାଲକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ବୀର ପୁଅଙ୍କୁ ହରାଇ ଝୁରିଛି ମା, ଝୁରୁଛି ମାଟି। ଜୟଧ୍ୱନି ଭିତରେ ଜନ୍ମମାଟିରେ ଜଳିଛି ଦେଶର ବୀରପୁତ୍ରଙ୍କର ଜୁଇ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅତ୍ୟନ୍ତ ଶୋକାକୁଳ ପରିବେଶରେ ବୀର ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦଙ୍କ ଜନ୍ମମାଟିରେ ଶୋଭାଯାତ୍ରାରେ ସାମିଲ ହୋଇ ହଜାର ହଜାର ଜନତା ଜଣାଇଛନ୍ତି ଶେଷ ସଲାମ। ଗୋଟିଏ ସ୍ୱରରେ ସାରା ଦେଶ କହୁଛି, ସାବଧାନ ପାକିସ୍ତାନ, ବ୍ୟର୍ଥ ଯିବନି ଏ ବଳିଦାନ।
ଜୀବନର ସବୁଠାରୁ ଯନ୍ତ୍ରଣାଦାୟକ 10 ପାହୁଣ୍ଡ ଚାଲି ଗତକାଲି ଶହୀଦ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଇଥିଲା ବାପା। ଆଉ ଆଜି ସେମିତି ଜଣେ ଶହୀଦ ବାପାଙ୍କୁ ସାଲ୍ୟୁଟ୍ କରୁଛି ତାଙ୍କ 6 ବର୍ଷର କୁନି ପୁଅ। ଜମ୍ମୁ ଏବଂ କାଶ୍ମୀର ଅନନ୍ତନାଗ ଆତଙ୍କୀ ହାମଲାରେ ଶହୀଦ ଡିଏସ୍ପି ହୁମାୟୁନ ଭଟ୍ଟଙ୍କର ଗତକାଲି ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଆଜି ଜନ୍ମମାଟିରେ ପଞ୍ଚଭୂତରେ ଲୀନ ହୋଇଛି ବୀରଗତିପ୍ରାପ୍ତ କର୍ଣ୍ଣେଲ ମନପ୍ରୀତ ସିଂ ଏବଂ ମେଜର ଆଶିଷ ଧୁଚକଙ୍କର ପାର୍ଥିବ ଶରୀର। କର୍ଣ୍ଣେଲ ମନପ୍ରୀତଙ୍କ ଶବାଧାର ପଞ୍ଜାବ ମୋହାଲିର ମଲନପୁରରେ ପହଞ୍ଚିବା ବେଳକୁ ଲୋକାରଣ୍ୟ ହୋଇସାରିଥିଲା ଗାଁ ଦାଣ୍ଡ। ଶହୀଦକୁ ଶେଷ ସଲାମ ଜଣାଉଥିଲା ଜନ୍ମମାଟି, ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। ଆଉ ବାପ ଛେଉଣ୍ଡ ପୁଅର ସଲାମ ଆନ୍ଦୋଳିତ କରିଥିଲା ଉପସ୍ଥିତ ଜନତାଙ୍କ ହୃଦୟ। ମନପ୍ରୀତଙ୍କର 2 ବର୍ଷର ଝିଅଟି ବି ଅଛି। ସୂଚନା ଅନୁସାରେ 19 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ମନପ୍ରୀତ ସିଂଙ୍କର ବୀରତ୍ୱର ଗାଥା ସାରା କାଶ୍ମୀରରେ ପରିଚିତ। ତାଙ୍କ ଅପରେସନ ଆରମ୍ଭ ହେଲେ ନିଜ ଠିକଣା ବଦଳାଇ ଦେଉଥିଲେ ଆତଙ୍କୀ। 2016ରେ ଦୁର୍ଦ୍ଦାନ୍ତ ବୁରହାନ ୱାନି ଏନକାଉଣ୍ଟରରେ ବି 19 ରାଷ୍ଟ୍ରୀୟ ରାଇଫଲ୍ସର ବାହାଦୁର ଟିମ୍ରେ ଥିଲେ ମନପ୍ରୀତ। ପୂର୍ବରୁ ସେନା ମେଡାଲରେ ସମ୍ମାନିତ ଏହି ବୀର ଯୋଦ୍ଧା 2021ରେ ପ୍ରମୋସନ ପାଇବା ପରେ ତାଙ୍କୁ ପିସ୍ ଏରିଆ ପୋଷ୍ଟିଂ ବା ଶାନ୍ତିପୂର୍ଣ୍ଣ ଅଞ୍ଚଳକୁ ବଦଳି ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏଥିପାଇଁ ସଫା ସଫା ମନା କରିଦେଇଥିଲେ ମନପ୍ରୀତ। କହିଥିଲେ, ମୁଁ ମୋ ଯବାନମାନଙ୍କ ସହିତ ରହିବାକୁ ଚାହେଁ।
बहुत बढ़िया नेचर था इनका, हर एक फील्ड में अव्वल थे और बहुत बढ़िया कमांडर थे। हाँ जी, खुद आगे बढ़ के हर एक चीज़ में, स्पोर्ट्स में ले लो, फील्ड में ले लो, हर एक चीज़ को आगे बढ़ के लीड करते थे, हर एक चीज़ को आप खुद गाइड करते थे।
ତେବେ ମେଜର ଆଶିଷ ମାସେ ତଳେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ବୁଧବାର ଦିନ ସାଥ ଦେଲାନି ବିଧାତା। ଆଜି ଶହୀଦଙ୍କ ମରଶରୀର ହରିୟାଣାର ପାନିପଥରେ ପହଞ୍ଚିବା ପରେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଆଖି ପାଇବା ଯାଏ ଲମ୍ବିଥିଲା ଶୋଭାଯାତ୍ରା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
इस देश को गर्व है, ऐसे ऐसे होनहार बच्चे हर किसी माँ बाप को दे और इस माँ बाप ने जो परिवार ने जो बच्चा खोया है, इसके लिए सांत्वना है, पूरे देश इनके साथ खड़ा है।
ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ 3 ଦିନ ହେଲାଣି ଜାରି ରହିଛି ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆଜି ଆଉ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରେ ନିଖୋଜ ଥିବା ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଅନନ୍ତନାଗରେ ଗତ 3 ଦିନରେ ମୋଟ 5 ଯବାନ ଶହୀଦ ହୋଇସାରିଲେଣି। 2 ଯବାନ ଆହତ ହୋଇଛନ୍ତି। କାଶ୍ମୀର ଘାଟିରେ ଆତଙ୍କୀ ସଂଗଠନ ପୁଣି ସକ୍ରିୟ ହେବା ପଛରେ ରହିଛି ପାକିସ୍ତାନର ଇସାରା।
ଅନନ୍ତନାଗ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। କୋକରନାଗ ଜଙ୍ଗଲରେ ଲୁଚିଥିବା ଆତଙ୍କୀକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଆକାଶମାର୍ଗରୁ ବି ଖୋଜୁଛି ହେରେନ୍ ଡ୍ରୋନ୍ ଓ କ୍ୱାଡ୍ରାକପ୍ଟର। ମଝିରେ ମଝିରେ ପାହାଡ଼ି ଇଲାକାକୁ କମ୍ପାଉଛି ଗୁଳିର ଆୱାଜ। ସେନା ଓ ସ୍ଥାନୀୟ ପୋଲିସକୁ ନେଇ ଚାଲିଛି ଏହି joint security force search operation. ସେଠାରେ 2-3 ଜଣ ଆତଙ୍କୀ ଲୁଚିଥିବା ସନ୍ଦେହ କରାଯାଉଛି। ଚିନାର କୋର କମାଣ୍ଡର ଏବଂ ରାଷ୍ଟ୍ରୀୟ ରାଇଫଲ ଅଧିକାରୀ ଏନକାଉଣ୍ଟର ସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ରାତି ସାରା ଏହି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହା ଆଜି ମଧ୍ୟ ଅବ୍ୟାହତ ରହିଛି। ଏହି ଘଞ୍ଚ ଜଙ୍ଗଲ ଓ ପାହାଡ଼ି ଇଲାକାରେ ଲସ୍କର ତୋଇବା କମାଣ୍ଡର ଉଜେର ଖାନ ମଧ୍ୟ ଲୁଚିଥିବା ସେନାକୁ ସୁରାଗ ମିଳିଛି। ଗତକାଲିର ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଲସ୍କରର ସମର୍ଥିତ ଆତଙ୍କୀ ସଂଗଠନ ଦି ରେଜିଷ୍ଟାନ୍ସ ଫୋର୍ସ। ପାକ୍ ଅଧିକୃତ କାଶ୍ମୀରରେ ସେମାନଙ୍କ ନେତା ରିୟାଜ ଅହମ୍ମଦ ମୃତ୍ୟୁର ପ୍ରତିଶୋଧ ନେବାକୁ ଏହି ଆକ୍ରମଣ କରିଥିବା କହିଛି ଟିଆର୍ଏଫ୍।
ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହାତରେ ଟେରରିଷ୍ଟ ଗୁଡ଼ାକ କଣ୍ଟ୍ରୋଲରୁ ବାହାରକୁ ହେଇଗଲେଣି। As a result, they are trying to motivate this terrorist ନିଜର ଇଣ୍ଟରନାଲ ଡିସ୍ପ୍ୟୁଟକୁ ଛୁପେଇବା ପାଇଁ। ପାକିସ୍ତାନକୁ ମନେ ରଖିବାର ଅଛି, people who stay in glass house should not throw stones to others. ବର୍ତ୍ତମାନ ସ୍ଥିତିରେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉଛି ଆଉ ଦିଆଯିବ ମଧ୍ୟ। Pakistan is a rogue country. ଆଜି ଏଇ ଖବରକାଗଜରେ ଯାହା ଜଣାପଡୁଛି, ରାୱଲପିଣ୍ଡିରୁ ଗୋଟେ ଗ୍ରୁପ କ୍ଲେମ୍ କରିଛନ୍ତି ଏଇ ଟେରୋରିଷ୍ଟ ଗୁଡାକ freedom fighter. Pakistan has no rights to interfere in our internal activities. ଆଉ ଯଦି ସିଏ କରିବ, ପାଷ୍ଟରେ ମଧ୍ୟ ତାଙ୍କୁ ଠିକ ଭାବରେ ଜବାବ ଦିଆଯାଇଛି।
ଅନନ୍ତନାଗ ଆତଙ୍କୀ ହମଲା ପରେ ପାକିସ୍ତାନକୁ ଘାରିଲା ଏୟାର ଷ୍ଟ୍ରାଇକ୍ ଭୟ। ପିଓକେରେ ଥିବା ଆତଙ୍କୀ ଶିବିର ଉପରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିପାରେ ବୋଲି ହୁଏତ ଆଶଙ୍କା କରୁଛି ପାକିସ୍ତାନ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପିଓକେରେ ଥିବା ସକ୍ରିୟ ଆତଙ୍କୀ କ୍ୟାମ୍ପଗୁଡ଼ିକୁ ପଛକୁ ଘୁଞ୍ଚାଇ ନିଆଯାଉଥିବା ଦେଖିବାକୁ ମିଳୁଛି। ସେଗୁଡ଼ିକୁ ସେନା କ୍ୟାମ୍ପ ଓ ଏଲ୍ଓସି ନିକଟରେ ସ୍ଥାପିତ ଲଞ୍ଚପ୍ୟାଡ୍ ଆଡ଼କୁ ସ୍ଥାନାନ୍ତର କରାଯାଉଛି। ଏଥିରୁ ଅନୁମାନ କରାଯାଉଛି ଯେ ହୁଏତ ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନ ଡର ପାକିସ୍ତାନକୁ ଘାରିଛି। ସୂଚନା ଅନୁସାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଫଣ୍ଡିଂ ବନ୍ଦ କରିଦେବାର ଧମକ ଦେଇ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଭାରତୀୟ ସେନା ଉପରେ ବଡ଼ ହମଲା ପାଇଁ ଚାପ ସୃଷ୍ଟି କରୁଥିଲା। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆତଙ୍କୀ ଗତିବିଧି ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଏହା ପାକିସ୍ତାନକୁ ଚିନ୍ତାରେ ପକାଇଥିଲା। ସେଥିପାଇଁ ସୀମା ଏପଟୁ ଡ୍ରୋନ୍ ଓ ଟନେଲ ମାଧ୍ୟମରେ ଅସ୍ତ୍ର ଚାଲାଣ କରିବା ସହିତ ସ୍ଥାନୀୟ ଆତଙ୍କୀଙ୍କୁ ମୋହରା ବନାଯାଉଥିଲା। Bureau report, ଓଟିଭି।